Welcome to everyone. BDP ଏଜୁକେସନର ସମସ୍ତ ସଦସ୍ୟ, ସମସ୍ତ ଶ୍ରୋତା, ସମସ୍ତ ଦର୍ଶକଙ୍କୁ ମୋର ଅଭିନନ୍ଦନ, ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓଟି 2000 ସାଂସ୍କ୍ରିଟ ଅବଜେକ୍ସନ୍, ସାଂସ୍କ୍ରିଟ ବିଷୟରେ ଅବଜେକ୍ଟିଭ ଟାଇପ୍ କ୍ୱେଶ୍ଚନର କିଛି ଏଠି ତା ବିଷୟରେ ଉଲ୍ଲେଖ କରିବା, ଯେଉଁଟାକି 10th board 2024 ଚାଲିଛି। ତାରି ସାଂସ୍କ୍ରିଟ ବିଷୟରେ ଆମେ ଆଜି କିଛି ଉଲ୍ଲେଖ କରିବା ଏବଂ ସେଇ ଚାରୋଟି ଅବଜେକ୍ଟ ସବଜେକ୍ଟ ଟାଇପ୍, ଅବଜେକ୍ଟ ଟାଇପ୍ 50 ମାର୍କର 1 ନମ୍ବର ବିଶିଷ୍ଟ ପ୍ରଶ୍ନ, ତାର ଉତ୍ତର ଅପସନ୍ ଅଛି, ସେଗୁଡ଼ାକ ଆମେ କିଛି ଆଲୋଚନା କରିବା, ଯେଉଁଥିରେ କି ପିଲାମାନେ ସଂସ୍କୃତର ପ୍ରଶ୍ନ ଉତ୍ତର ଅପସନ୍ ମାଧ୍ୟମରେ ସିଲେକ୍ସନ୍ କରିକି ବାଛିକିରି 1 ନମ୍ବର ପାଇପାରିବେ। ସେଇ ବିଷୟରେ ଆଜି ମୁଁ ଏଠି ଉପସ୍ଥାପନ କରୁଛି। ବର୍ତ୍ତମାନ ଆରମ୍ଭ କରିବା। ସାଂସ୍କ୍ରିଟ ଅବଜେକ୍ଟ ଟାଇପ୍ 10th board 2024। ପ୍ରଶ୍ନଟି ହେଲା, ପ୍ରଥମ ପ୍ରଶ୍ନ, ଉପମନ୍ୟୁ ଗୁରୁ ନାମ କେଉଁ? ଉପମନ୍ୟୁଙ୍କ ଗୁରୁଙ୍କ ନାମ କ'ଣ? ଅପସନ୍ ଅଛି ଦ୍ରୋପ, ବିଶ୍ୱାମିତ୍ର, ବଶିଷ୍ଠ, ଧୌମ୍ୟ। ତେଣୁ ଏହାର ଉତ୍ତର କ'ଣ ହେବ ବୋଲି ଭାବୁଛ? ନା ନିଶ୍ଚିତ ତୁମେ ପରୀକ୍ଷା ଦେବା ପୂର୍ବରୁ ତୁମେ ନିଶ୍ଚିତ କନଫର୍ମ ହେଇଥିବ, ନିଶ୍ଚିତ ତୁମେ ଜାଣିଥିବ ନା ଏଇ ଚାରୋଟି ଅପସନ୍ ଭିତରୁ ଧୌମ୍ୟ ନିଶ୍ଚିତ ଉତ୍ତର ହେବ। କାହିଁକି ହେବ ନା ଉପମନ୍ୟୁଙ୍କ ଗୁରୁଙ୍କ ନାମ ଧୌମ୍ୟ ଥିଲା, ଉପମନ୍ୟୁ ତାଙ୍କ ଶିଷ୍ୟ ଥିଲେ। 2 ନମ୍ବର ପ୍ରଶ୍ନ, କୋ ଦେବ ବିଷୟ ସ୍ୱ, କୋ ଦେବ ବିଷୟ ସ୍ତ, ଅର୍ଥାତ୍ ଦେବତାମାନଙ୍କର ବୈଦ୍ୟ କେଉଁମାନେ ଥିଲେ? ଅଛି ଅପସନ୍ ଅଶ୍ୱିନୀ କୁମାର, ନାରଦ, ଚରକ, ବରୁଣ। ତେଣୁ ଏଇ ଚାରୋଟି ଅପସନ୍ରୁ କେଉଁ ଗୋଟାଏ ଅପସନ୍ ସଠିକ୍ ହେବ, କେଉଁ ଗୋଟାଏ ଅପସନ୍ ଠିକ୍ ହେବ ବୋଲି ଭାବୁଛ? ତୁମେ ଚିନ୍ତା କର, ଅଶ୍ୱିନୀ କୁମାର ହେବ ନା ନାରଦ ହେବ ନା ଚରକ ହେବ ନା ବରୁଣ ହେବ? କୋ ଦେବ ବିଷୟ ଯେଉଁ ସ୍ତ, ଦେବତାମାନଙ୍କର ବୈଦ୍ୟ କିଏ? ଅର୍ଥାତ୍ ଏଠି ଅଶ୍ୱିନୀ କୁମାର, ଅଶ୍ୱିନୀ କୁମାର ଦେବତାମାନଙ୍କର ବୈଦ୍ୟ। ତେଣୁ ଏଟା ଆମେ ସିଲେକ୍ସନ୍ କଲେ ଏଇଟାକୁ ହେବ। 2 ନମ୍ବର ପ୍ରଶ୍ନ ଗଲା। 3 ନମ୍ବର, କିଂ ସାଧୁକ୍ତମ, ସାଧୁ ଉକ୍ତମ, କିଂ ସାଧୁକ୍ତମ, ସାଧୁ ଲୋକମାନେ କ'ଣ କହନ୍ତି? ତାର ଅପସନ୍ ଅଛି ଗୁରୁଭକ୍ତ କିଂ ନ ସିଦ୍ଧନ୍ତେ, ଦେବଭକ୍ତ କିଂ ନ ସିଦ୍ଧନ୍ତେ, ପିତୃଭକ୍ତ କିଂ ନ ସିଦ୍ଧନ୍ତି, ମାତୃଭକ୍ତ କିଂ ନ ସିଦ୍ଧନ୍ତି। ତେଣୁ ସାଧୁ ଉକ୍ତମ, ସାଧୁମାନଙ୍କ ମତରେ ଗୁରୁ ଭକ୍ତି କ'ଣ ନ ସାଧିତ ହୋଇପାରେ? ଗୁରୁ ଭକ୍ତି ଦ୍ୱାରା କ'ଣ ସାଧିତ ହୋଇନପାରେ? ଦେବ ଭକ୍ତି ଦ୍ୱାରା କ'ଣ ସାଧିତ ହୋଇନପାରେ? ପିତୃଙ୍କର ପିତୃଭକ୍ତି ଦ୍ୱାରା କ'ଣ ସାଧିତ ହୋଇନପାରେ? ମାତୃଭକ୍ତି ଦ୍ୱାରା କ'ଣ ସାଧିତ? ତ କେଉଁ ଉତ୍ତରଟା ପୁରା ଠିକ୍ ଉତ୍ତର ବୋଲି ଭାବୁଛ? ନା ଏଇଟା ହେବ ଗୁରୁ ଭକ୍ତି, ଗୁରୁ ଭକ୍ତୁଆ କିଂ ନ ସାଧିତ, ଅର୍ଥାତ୍ ଗୁରୁ ଭକ୍ତି ଦ୍ୱାରା କ'ଣ ବା ସାଧିତ ନ ହୋଇପାରେ। ଏଇଟା ଉତ୍ତର ଠିକ୍ ହେବ। ତୃତୀୟ ପ୍ରଶ୍ନକୁ ଯିବା। ତୃତୀୟ ପ୍ରଶ୍ନଟି ହେଲା, ତୃତୀୟ ପ୍ରଶ୍ନ ଯାଇଛି ଚତୁର୍ଥ, ବେଲୁର ନଗରಂ କୁତ୍ର ବର୍ତ୍ତତେ, ଅର୍ଥାତ୍ ବେଲୁର ନଗର କୋଉଠି ଅଛି? କୋଲକାତାୟାମ, ଦିଲ୍ଲୀୟମ, ମାନ୍ଦ୍ରାଜେ, ମୁମ୍ବାଇୟାମ। ବେଲୁର ନଗର କୋଉଠି ଅବସ୍ଥିତ? ତାର ଉତ୍ତର କ'ଣ ହେବ? ନା କଲକାତାୟାମ, କଲିକତାରେ ଅଛି। ତେଣୁ ଆମେ ଏଠି ଲେଖିବା କଲିକତାୟାମ। ତାପର ପ୍ରଶ୍ନଟି, କୋ ସାଧୁ, ସାଧୁ କାହାକୁ କହିବା? କୋ ସାଧୁ? ଦୟାଳୁ ପୁରୁଷ, ବୀର ଅଛି ଗୁଣବାନ ପୁରୁଷ, ତୃତୀୟରେ ଅଛି ମଙ୍ଗଳକାରୀ ପୁରୁଷ, ଚତୁର୍ଥରେ ଅଛି ବୀର ପୁରୁଷ। ତେଣୁ ଆମେ କାହାକୁ ସାଧୁ ବୋଲି କହିବା? କୋ ସାଧୁ ନା ମଙ୍ଗଳକାରୀ ପୁରୁଷକୁ ଆମେ ସାଧୁ ବୋଲି କହିଥାଉ। ଯେ ଲୋକଙ୍କର ମଙ୍ଗଳ ଚାହେଁ, ମଙ୍ଗଳ କରିଥାଏ, ସେ ହିଁ ମଙ୍ଗଳକାରୀ ପୁରୁଷ ବା ସେ ହିଁ ସାଧୁ। ତେଣୁ ଏଇଟା ସଠିକ ଉତ୍ତର, ମଙ୍ଗଳକାରୀ ପୁରୁଷ। ହେଲା କି? ବର୍ତ୍ତମାନ ଆସିବା ଷଷ୍ଠ ପ୍ରଶ୍ନ। ଷଷ୍ଠ ପ୍ରଶ୍ନ ଅଛି, କୋ ଅସ୍ମାକଂ ପିତା, ଆମମାନଙ୍କର ପିତା କିଏ? ଆମମାନଙ୍କର ବାପା ବା ପିତା କିଏ? ତାର ଅପସନ୍ ଗୁଡ଼ିକ ଅଛି ବାୟୁ, ଆକାଶ, ପୃଥିବୀ, ତେଜ। ତେଣୁ ଏଇ ଚାରୋଟି ଅପସନ୍ ଭିତରୁ କିଏ ଆମମାନଙ୍କର ପିତା, କୋ ଅସ୍ମାକଂ ପିତା, କୋଉଟା ଭାବୁଛ? ନା ନିଶ୍ଚିତ ଆକାଶ, ଆକାଶ ଆମମାନଙ୍କର ପିତା ବା ବାପା। 7 ନମ୍ବର ପ୍ରଶ୍ନ, କୋ 7 ନମ୍ବର କଲା, କ ଜୀବନସ୍ୟ ଆଧାର? ଜୀବନର ଆଧାର କ'ଣ? ଜୀବନର ଆଧାର କ'ଣ? ଆକାଶ, ସୂର୍ଯ୍ୟ, ବାୟୁ, ଅନ୍ନମ। ଆକାଶ, ସୂର୍ଯ୍ୟ, ବାୟୁ, ଅନ୍ନମ, ଚାରୋଟି ଅପସନ୍ ମଧ୍ୟରୁ କେଉଁଠି ଜୀବନର ଉଦ୍ଧାର, ଜୀବନର ଆଧାର ହେବ? କ ଜୀବନସ୍ୟ ଆଧାର ନା ଉତ୍ତରଟି ହେବ ବାୟୁ। ତେଣୁ ବାୟୁରେ ଆମେ ଠିକ୍ ଚିହ୍ନ ମାରିବା। ତାପର ପ୍ରଶ୍ନଟି ହେଲା 8 ନମ୍ବର ପ୍ରଶ୍ନ, କିଏ ବାୟୁମଣ୍ଡଳଂ ଶୁଦ୍ଧଂ କୁର୍ବନ୍ତି? କିଏ ବାୟୁମଣ୍ଡଳକୁ ଶୁଦ୍ଧ କରିଥାନ୍ତି? କିଏ ବାୟୁମଣ୍ଡଳକୁ ଶୁଦ୍ଧ କରେ? ଜଳମ, ଅଗ୍ନି, ଘୃତ, ବୃକ୍ଷ। ବାୟୁମଣ୍ଡଳ କିଏ ଶୁଦ୍ଧ କରିଥାଏ? ଶୁଦ୍ଧ କରିଥାଏ ବାୟୁମଣ୍ଡଳ କିଏ? ଜଳ ଶୁଦ୍ଧ କରିଥାଏ ନା ଅଗ୍ନି ଶୁଦ୍ଧ କରିଥାଏ ନା ଘିଅ ବା ଘୃତ ଶୁଦ୍ଧ କରିଥାଏ ନା ବୃକ୍ଷ ବା ଗଛ ଶୁଦ୍ଧ କରିଥାଏ? ବାୟୁମଣ୍ଡଳ କିଏ ଶୁଦ୍ଧ କରିଥାଏ? ଦୂଷିତରୁ ବିଶୁଦ୍ଧ କିଏ କରିଥାଏ? ନା ତାର ଉତ୍ତର ହେବ ବୃକ୍ଷ। ବୃକ୍ଷକୁ ଆମେ ତାହେଲେ ରାଇଟ୍ ମାରିବା। ଉପଯୁକ୍ତ ଉତ୍ତରଟି ହେଲା ବୃକ୍ଷ। 9 ନମ୍ବର ପ୍ରଶ୍ନ, ବିବେକାନନ୍ଦସ୍ୟ ଜନ୍ମ, ବିବେକାନନ୍ଦଙ୍କର ଜନ୍ମ କେବେ? 1863, 1857, 1893, 1869। ତେଣୁ ସଠିକ ଉତ୍ତରଟି ହେଲା ବିବେକାନନ୍ଦଙ୍କର ଜନ୍ମ 1863 ମିତେ, 1863। 10 ନମ୍ବର ପ୍ରଶ୍ନ, କ କୌକେୟା ସତ୍ୟପଶୟନ ବଧ୍ୟ। ଲେଖା ଅଛି କ କୌକେୟା ସତ୍ୟପଶୟନ ବଧ୍ୟ। ଉତ୍ତର ହେଲା ରାମ, ଭରତ, ଲକ୍ଷ୍ମଣ, ଦଶରଥ। ଅର୍ଥାତ୍ କୌକେୟାକୁ କିଏ ଶପଥ ପାଠ କରିଥିଲେ ବା କୌଣସି ବର ଦେବା ପାଇଁ ବାଧ୍ୟ ହେଇଥିଲେ ବା ଶପଥ ପାଠ କରିଥିଲେ ବା ବର ମାଗିବାକୁ କହିଥିଲେ? ହେଲା କୌକେୟା ସତ୍ୟପାଠେନ ବଧ୍ୟ। ତେଣୁ ବର ମାଗିବା ପାଇଁ କାହାକୁ ସେ କହିଥିଲେ? ନା ରାମ। କିଏ କୈକେୟୀକୁ କହିଥିଲେ? ରାମ କହିଥିଲେ ନା ଭରତ କହିଥିଲେ ନା ଲକ୍ଷ୍ମଣ କହିଥିଲେ ନା ଦଶରଥ? ତାର ସଠିକ ଉତ୍ତରଟି ହେବ ଦଶରଥ। ଅର୍ଥାତ୍ ଦଶରଥ ତ୍ରେତୟା ଯୁଗରେ କୈକେୟୀଙ୍କୁ ତିନୋଟି ବର ମାଗିବା ପାଇଁ, ମାଗି ନେବା ପାଇଁ କହିଥିଲେ। ତେଣୁ ଦଶରଥ ହେବ ସଠିକ ଉତ୍ତର। ଦଶରଥର ଆମେ ରାଇଟ୍ ଚିହ୍ନଟି ମାରିବା। ତାପରେ ଆସିଲା ତାପର ପ୍ରଶ୍ନ, ଗୃହସ୍ଥସ୍ୟ କିଂ ମିତମ୍? ଗୃହସ୍ଥସ୍ୟ କିଂ ମିତ୍ରମ୍? ଘରର ମିତ୍ର କିଏ? ତୁମ ଘରର ସବୁଠୁ ବନ୍ଧୁ ମିତ୍ର କିଏ? ଅର୍ଥାତ୍ ବିଦ୍ୟା, ଦାନମ, ଭାର୍ଯ୍ୟା, ପିତା। କ'ଣ ବୋଲି ଭାବୁଛ? କିଏ ଘର ମଧ୍ୟରେ ମିତ୍ର କିଏ? ଘରର ବନ୍ଧୁ କିଏ? ଘର ମଧ୍ୟରେ କିଏ ବନ୍ଧୁ କାହାର? ପାଠ ବନ୍ଧୁ ନା ଦାନ ବା ଦାନ ବନ୍ଧୁ, ପିତା ବା ବାପା ବନ୍ଧୁ ନା ଭାର୍ଯ୍ୟା? ଅର୍ଥାତ୍ ଗୃହସ୍ଥ କିଂ ମିତ୍ରମ ନା ତାର ସଠିକ ଉତ୍ତର ଭାର୍ଯ୍ୟା। ଭାର୍ଯ୍ୟାଟି ଠିକ ହେବ। ତେଣୁ ଭାର୍ଯ୍ୟାରେ ରାଇଟ୍ ଚିହ୍ନ ମାରିବା। ହେଇଗଲା, 11ଟି ପ୍ରଶ୍ନ ଗଲା। ବର୍ତ୍ତମାନ ଆସିବା ଅନ୍ୟ ଏକ ପ୍ରଶ୍ନ, 12 ନମ୍ବର ପ୍ରଶ୍ନ। ମୁଁ ଏଠି କହି ରଖୁଛି, ମୁଁ ଯେଉଁ ଏଜୁକେସନ୍ ଭିଡ଼ିଓ ଆପଣମାନଙ୍କୁ ଦେଖାଉଛି, ବିଭିନ୍ନ ପ୍ରକାର ଗଣିତ, ଇଂରାଜୀ, ଆଜି ସଂସ୍କୃତଟା ଆରମ୍ଭ କରିଛି। ମୋ ପାଖରେ କୌଣସି ବିଶେଷ ପ୍ରକାର କିଛି ସୁବିଧା ନାହିଁ, ଭଲ କ୍ୟାମେରାଟା ନାହିଁ କିମ୍ବା ମୋର ଗୋଟେ ଭଲ ବ୍ଲାକ୍ ବୋର୍ଡ଼ ନାହିଁ, କ୍ୟାମେରା ଦୂରେ ଥାଉ, ଭଲ ଆଉ ଗୋଟେ ମୋର ମୋବାଇଲ ବି ନାହିଁ। ପୁଣି ଏମିତି କହିବା ପାଇଁ ଗଲେ ବହୁତ କିଛି ମୋର ନାହିଁ। ବହୁତ କଷ୍ଟରେ ଯେତେ ପାରୁଛି ଭିଡ଼ିଓ କରୁଛି। ଆଜି ମୋବାଇଲଟା କରିଛି, ଭଲ ଦେଖାଯାଉ ବା ନଯାଉ, ତୁମମାନଙ୍କର କିଛିଟା ଯଦି କିଛିଟି ବି ଅଳ୍ପ କିଛି ଯଦି ଉପକାର ଆସେ, ତାହେଲେ ମୁଁ ଖୁସି ହେବି। ସେଥିପାଇଁ ଗୋଟେ କାଳିରେ ଲେଖିକରି, ଏଇଟା ଖାତା କଲମରେ ଲେଖିକରି ମୁଁ ଏ ଭିଡ଼ିଓଟା ପ୍ରଶ୍ନ, ଭିଡ଼ିଓର ପ୍ରଶ୍ନ ବନେଇଛୁ, ପ୍ରଶ୍ନ ତିଆରି କରି ଆପଣମାନଙ୍କୁ ଟିକେ କ'ଣ କରୁଛି, ପଠେଇଉଛି। ତେଣୁ ବେଟା ବୁଝିବା ପାଇଁ ଚେଷ୍ଟା କରିବ। ହାତ ଲେଖା ବୋଲି କୌଣସି ଅଭିମାନ ମାରିବ ନାହିଁ, ହାତ ଲେଖା ବୋଲି ଗ୍ରହଣ କରିବ ନାହିଁ, ସେମିତି ଚିନ୍ତା କରିବ ନାହିଁ। ହାତ ଲେଖା ବୋଲି ତୁମେ ଗ୍ରହଣ କରିବ। ହୁଏତ ଭବିଷ୍ୟତରେ ମୁଁ ପ୍ରିଣ୍ଟିଂ କରିକି କ୍ୱେଶ୍ଚନ୍ ବନେଇକରି ହୁଏତ ଆପଣମାନଙ୍କୁ ଯୋଗାଇ ପାରିବି ବା ପ୍ରଶ୍ନ ତିଆରି କରି ଦେଖାଇ ପାରିବି, କିନ୍ତୁ ଆଜି ଏତିକି। ତାପର ପ୍ରଶ୍ନଟା 12, ନାରୀ କସ୍ୟ ଭାଗ୍ୟଂ ପ୍ରତତ୍ନି। ନାରୀ କସ୍ୟ ଭାଗ୍ୟ ପ୍ରତନନ୍ତି, ଅର୍ଥାତ୍ ନାରୀ ଜଣେ କାହାର ଭାଗ୍ୟ ପ୍ରାପ୍ତ କରେ? ପୁରୁଷସ୍ୟ, ବାଳକସ୍ୟ, ପିତରସ୍ୟ, ମାତୃସ୍ୟ। ପୁରୁଷସ୍ୟ, ବାଳକସ୍ୟ, ପିତରସ୍ୟ, ମାତୃସ୍ୟ। ଅର୍ଥାତ୍ ଏଠି ଚାରୋଟି ଅପସନ୍ ଭିତରେ କେଉଁଟା ବୋଲି ଭାବୁଛ? ନା ନାରୀ ପୁରୁଷର ଭାଗ୍ୟ ପ୍ରତ୍ୟୟ କରିଥାଏ। ତେଣୁ ପୁରୁଷ ଆମେ ରାଇଟ୍ ମାରିବା ପୁରୁଷ। ତାହେଲେ କି ପୁରୁଷଟା ଆମେ ରାଉଣ୍ଡ ବୁଲିବା, ପୁରୁଷ। ତାପରେ ପ୍ରଶ୍ନ, କ ଭୂତାନି ପଚାତି? କ ଭୂତାନି ପଚାତି? ତାର ଅପସନ୍ ଅଛି କାଳ, ମାସ, ଦିନାଂ, ଆକାଶ। ତାର ଅପସନ୍ କେଉଁଟା ହେବ? ଚାରିଟା ଅପସନ୍ କେଉଁଟା ଠିକ୍ ବୋଲି ଭାବୁଛ? ନା କାଳ ବା ସମୟ। ତା ପରବର୍ତ୍ତୀ ପ୍ରଶ୍ନଟି, ଛତ୍ର ରୂପେଣ କ ସେବତେ? ଛତା ଭଳିଆ କିଏ କ'ଣ କରୁଛି, ସେବା କରୁଛି? ଛତା ରୂପରେ କିଏ ସେବା କରୁଛି? ଛତ୍ର ରୂପେଣ କ ସେବତେ? ତାର ଉତ୍ତର ହେଲା ଆକାଶ, ବାୟୁ, ବାରିଦ, ସୂର୍ଯ୍ୟ। ସୂର୍ଯ୍ୟ ଛତା ରୂପରେ ସେବା କରୁଛି ନା ବାୟୁ ଛତା ରୂପରେ ସେବା କରୁଛି ନା ବାରିଦ ନା ଆକାଶ? ତାର ସଠିକ ଉତ୍ତରଟି କ'ଣ ହେବ? ନା ଆକାଶ। ସଠିକ ଉତ୍ତରଟି କ'ଣ ହେବ? ନା ସଠିକ ଉତ୍ତରଟି ହେବ ଆକାଶ। ହେଲା କି ଆକାଶ। ତାପରି ପ୍ରଶ୍ନଟା, ସର୍ବଦମନ ଇତି ବାଳକସ୍ୟ ନାମ କେନ କୃତମ୍? ଏହି ସର୍ବଦମନ ନାମ, ସର୍ବଦମନ ନାମରେ ତାର ନାମକରଣ କିଏ କରିଥିଲେ? ସର୍ବଦମନ ଇତି ବାଳକସ୍ୟ ନାମ କେନ କୃତମ୍? ଅପସନ୍ ହେଲା ମାରୀଚ, ବିଶ୍ୱାମିତ୍ର, ବଶିଷ୍ଠ, ନାରଦ। ଏଇ ଚାରି ଜଣଙ୍କ ମଧ୍ୟରୁ କିଏ ସର୍ବଦମନ ବୋଲି ନାମକରଣ କରିଥିଲେ? ତାର ଉପଯୁକ୍ତ ଉତ୍ତରଟି କ'ଣ ହେବ? ନା ମାରୀଚ। ହେଲା, ଉପଯୁକ୍ତ ଜିନିଷଟି ହେବ ମାରୀଚ। ତାପରେ ଆସିଲା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଲା, ଭୁବନେଶ୍ୱର ଦେବୀ ବିବେକାନନ୍ଦ ସ୍ନେହେନ କିମ୍ ଆହୁତବତୀ? ଭୁବନେଶ୍ୱର ଦେବୀ ବିବେକାନନ୍ଦକୁ ଅତି ସ୍ନେହରେ କ'ଣ ବୋଲି ଡାକୁଥିଲେ? ମିଲ ଲେଖା ଅଛି, ଅପସନ୍ ଅଛି ମିଲୁ, ସିଲୁ, ବିଲୁ, ନୀଲୁ। ବର୍ତ୍ତମାନ ସ୍ନେହରେ ସେ କ'ଣ ବୋଲି ଡାକୁଥିଲେ? ନା ବିଲୁ। ବିଲୁ ଉତ୍ତରଟି ଠିକ୍। ତାପରେ ଆସିଲା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କୋ କାମ କାହାକୁ କାମ କୁହାଯାଏ? ନା ମୋହ, ଲୋଭ, ସଂସାରସ୍ତୁ, ଅର୍ଥପ୍ରାପ୍ତି। ଅର୍ଥାତ୍ ଏହା ଭିତରୁ କେଉଁଠି ସଠିକ୍ ଉତ୍ତର ହେବ? ନା ସଂସାରସ୍ତୁ। ଏଇଟି ହେବ ତାର ଠିକ୍ ଉତ୍ତର, ସଂସାରସ୍ତୁ କୋ କାମର ଉତ୍ତର ହେବ। ତା ପରବର୍ତ୍ତୀ ପ୍ରଶ୍ନଟି, ବନ କୀଦୃଶମ୍? ବନ କୀଦୃଶମ୍? ସୁନ୍ଦରମ, ଅନ୍ଧକାରମ। ତାପରେ ଅଛି ନାନା ବୃକ୍ଷମ, ନାନା ମୃଗ ଗଣକିତମ। ଲେଖା ଅଛି ଦେଖ, ନାନା ମୃଗ ଗଣକି ନାମୀ, ନାନା ମୃଗଗଣ କିରିଣୀମ୍। ତାପରେ କ'ଣ ଅଛି? ଅନ୍ଧକାରମ, ସୁପ୍ରୀତମ, ସୁବସିତମ, ସୁନ୍ଦରମ। କେଉଁଟା ହେବ? ତେଣୁ 18 ନମ୍ବର ପ୍ରଶ୍ନର ଉତ୍ତରଟି ହେବ ନାନା, କୋଉଟା ବୋଲି ଭାବୁଛ? ନା ଏଇ ଉତ୍ତରଟା ହେବ ନାନା ମୃଗ ଗଣକୀର୍ଣ୍ଣମ। ତାପରେ ପ୍ରଶ୍ନ 19 ନମ୍ବର ପ୍ରଶ୍ନ, କୀଦୃଶ୍ୟ ପୁରୁଷ ସ୍ୟାତ୍? କୀଦୃଶ୍ୟ ପୁରୁଷ ସ୍ୟାତ୍? ଧନହୀନ, ବିବେକହୀନ, ବିଦ୍ୟାହୀନ, ଅର୍ଥହୀନ। ପୁରୁଷ ଯେତେବେଳେ ଧନହୀନ ହେଇଯାଏ, ବିବେକହୀନ ହେଇଯାଏ, କେତେବେଳେ ସେ ହେଇଯାଏ? କିନ୍ତୁ ପୁରୁଷ ସାତ, ଅର୍ଥାତ୍ ସେଠି ହେବ ଯେତେବେଳେ ତାର ଧନ ନଥାଏ ସେ କ'ଣ ହୁଏ? ଯେତେବେଳେ ତାର ଧନହାନି ହେଇଯାଏ, ଯେତେବେଳେ ସେ ଟଙ୍କା ପଇସା ତାର ଅଭାବ ହୁଏ, ସେତେବେଳେ ସେ ଅସୁବିଧାରେ ପ୍ରତ୍ୟେକ ଧନହୀନ ହେବ। କି ଦୃଶ୍ୟ ପୁରୁଷ ସ୍ୱାତ୍ ନା ଧନହୀନ ହେଇଗଲା କି? ଧନହୀନ ଗଲା। ତାପରେ ଆସିଲା ଗୁରୁପତ୍ନୀ। ଗୁରୁପତ୍ନୀକୁ କ'ଣ କୁହାଯାଇଥାଏ? ଗୁରୁମା, ଗୁର୍ବି, ଗୁରୁ, ଗୁରୁ। ଗୁରୁପତ୍ନୀକୁ କ'ଣ କୁହାଯାଇଥାଏ? ମାନେ ଏଠି କୁହାଯାଏ ଗୁରୁମା ନୁହେଁ, ଗୁର୍ବୀ। ଏଟାରେ ହବ ଗୁର୍ବୀ। ସଠିକ ଉତ୍ତରଟା ହେଲା ଗୁର୍ବୀ। ତାପରେ ଆସିଲା ସୂର୍ଯ୍ୟସ୍ୟ ଦେବୀ ସ୍ତ୍ରୀ। ସୂର୍ଯ୍ୟଙ୍କର ଦେବୀ ସ୍ତ୍ରୀ କିଏ? ସୂରୀ, ସୂର୍ଯ୍ୟ, ସବିତା, ତପନୀ। ସୂର୍ଯ୍ୟଙ୍କର ଦେବୀ ସ୍ତ୍ରୀ କିଏ ନା ସୂର୍ଯ୍ୟା। ସୂର୍ଯ୍ୟଟି ଠିକ। ସୂର୍ଯ୍ୟଟା ହେଲା ଦେବୀ ସ୍ତ୍ରୀ ନୁହେଁ, ମାନବୀ ସ୍ତ୍ରୀ। ସୂର୍ଯ୍ୟ ହେଲା ଠିକ ଉତ୍ତର। ତେଣୁ ସୂର୍ଯ୍ୟ ତଳେ ରାଉଣ୍ଡ ମାରିବା। ତାର ପ୍ରଶ୍ନଟି ହେଲା, ପ୍ରଶ୍ନଟି ହେଲା ଲେଖା ହେଇଛି ନେତ୍ର। ଏହାକୁ କ'ଣ କରିବ? ନେତ୍ର କାହାକୁ କାହାକୁ କୁହାଯାଏ? ନେ ଯୁକ୍ତ ବ ନେତ୍ର, ନା ନ ଯୁକ୍ତ ଏବ ନେତ୍ର, ନା ନ ଯୁକ୍ତ ଏବ, ନା ଯୁକ୍ତ ଏବ, କୋଉଟା ଠିକ ବୋଲି ଭାବୁଛ? ନା ସଠିକ ଉତ୍ତରଟି ହେବ ନ ଯୁକ୍ତ ଏବ, ଏ ଉତ୍ତରଟି ଠିକ। ତାପରେ ଆସିଲା ଈଶ୍ୱର ଅନୁସନ୍ଧାନମ, ଏଇଟା କେଉଁ ସମାସ? ଈଶ୍ୱର ଅନୁସନ୍ଧାନଟା କେଉଁ ସମାସରେ ପଡ଼ିଛି? କର୍ମଧାରୟ ସମାସ, ଅବ୍ୟୟୀଭାବ ସମାସ, ଷଷ୍ଠୀ ତତ୍ପୁରୁଷ ସମାସ, ଆଉ ଗୋଟେ ହେଉଛି ବ୍ରୀହି ବହୁବ୍ରୀହି ସମାସ। କେଉଁ ସମାସ ହେବ ନା ଷଷ୍ଠୀ ତତ୍ପୁରୁଷ ସମାସ। ଏଇଟା ହେବ ଷଷ୍ଠୀ ତତ୍ପୁରୁଷ ସମାସ। 24ରେ ହେଲା ନମଶ୍ଚକାର, ତାକୁ ହେଲା ନମ ଯୁକ୍ତ ଚକାର, ନମ ଯୁକ୍ତ ଚକାର, ନମ ଯୁକ୍ତ ଚକାର, ନମୋ ଯୁକ୍ତ ଚକାର, ନମ ଯୁକ୍ତ ଶକାର। ଏହାର ସଠିକ ଉତ୍ତରଟି କେଉଁଠି ନା ନମ ଯୁକ୍ତ ଚକାର, ଏଇଟା ହେଲା ସଠିକ ଉତ୍ତର। ତାପରେ ଆସିଲା ବନଜାତ ଅଗ୍ନି, ଏଇଟା ଲେଖା ହେଇଛି ବନଜାତ ଅଗ୍ନି, ଏଇଟା କିପରି ହେଇପାରିବ? ବନାଗ୍ନି, ବନାଗ୍ନି, ବନଜାତାଗ୍ନି। ଏହା ଭିତରୁ କୋଉଟା ସଠିକ, ସବୁଠୁ ଭଲ, ସବୁଠୁ ମାନେ ଶୁଦ୍ଧ କୋଉଟା? ବନଜାତ ଅଗ୍ନି କାହାକୁ କହିବା? ବନାଗ୍ନିକୁ କହିବା ନା ବନାଗ୍ନିକୁ କହିବା ନା ବନଜାତାଗ୍ନିଟାକୁ କହିବା? ଅର୍ଥାତ୍ ତାର ସଠିକ ଉତ୍ତରଟି ହେଲା ବନାଗ୍ନି, ଏଇଟା କି ସଠିକ ଉତ୍ତର। ଏ ପ୍ରଥମ ପାର୍ଟରେ ଏତିକି, ଦ୍ୱିତୀୟ ପାର୍ଟରେ ଆଉ 25ଟି ମୁଁ ନିଶ୍ଚିତ ଆପଣମାନଙ୍କୁ ଜଣାଇବି ବା ଦେଖାଇବି।